କୃତ୍ରିମ ବୁଦ୍ଧିମତାକୁ ନେଇ ଯେଉଁ ଭୟ ଥିଲା, ଏବେ ତାହା ଆଇଟି କ୍ଷେତ୍ରରେ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ଏଆଇର ବିକାଶ ପାଇଁ କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବାରେ ଲାଗିଛନ୍ତି। ଗତ ମାସକ ମଧ୍ୟରେ ମେଟା, ଓରାକଲ୍ ଏବଂ ମାଇକ୍ରୋସଫ୍ଟ ଭଳି ପ୍ରତିଷ୍ଠିତ ସଂସ୍ଥାଗୁଡ଼ିକରୁ ପ୍ରାୟ 46,750 କର୍ମଚାରୀ ଚାକିରି ହରାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି କମ୍ପାନୀଗୁଡ଼ିକ ଗୋଟିଏ ପଟେ ଏଆଇ କ୍ଷେତ୍ରରେ ବିଲିୟନ ବିଲିୟନ ଡଲାର ନିବେଶ କରୁଥିବା ବେଳେ ଅନ୍ୟପଟେ ନିଜର ଅଭିଜ୍ଞ କର୍ମଚାରୀଙ୍କୁ ବିଦା କରିବାକୁ ପଛାଉନାହାନ୍ତି। ମେଟା ପ୍ରାୟ 8,000 କର୍ମଚାରୀଙ୍କୁ ଛଟେଇ କରିବା ସହିତ ଏଆଇ ପାଇଁ 135 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛି, ଯାହା ସିଇଓ ମାର୍କ ଜୁକରବର୍ଗଙ୍କ ସେହି ଚେତାବନୀକୁ ସ୍ପଷ୍ଟ କରୁଛି ଯେ ଆଗାମୀ ଦିନରେ ଏଆଇ କର୍ମଚାରୀଙ୍କ ଆବଶ୍ୟକତାକୁ କମାଇଦେବ। ଅନ୍ୟପଟେ ଓରାକଲ୍ କମ୍ପାନୀରୁ ପ୍ରାୟ 30,000 କର୍ମଚାରୀଙ୍କୁ ଅତ୍ୟନ୍ତ ଅପ୍ରତ୍ୟାଶିତ ଭାବରେ ରାତି ଅଧିଆ ଇମେଲ୍ ଜରିଆରେ ବାହାର କରିଦିଆଯାଇଛି, ଯେଉଁଥିରେ ଭାରତରୁ ପ୍ରାୟ 12,000 କର୍ମଚାରୀ ପ୍ରଭାବିତ ହୋଇଛନ୍ତି। କମ୍ପାନୀଗୁଡ଼ିକର ଏଭଳି ରୁକ୍ଷ ପଦକ୍ଷେପ କେବଳ ବ୍ୟକ୍ତିଗତ ଜୀବନକୁ ନୁହେଁ, ବରଂ ସମଗ୍ର ଆଇଟି ବଜାରର ଭବିଷ୍ୟତକୁ ଏକ ବଡ଼ ପ୍ରଶ୍ନବାଚୀ ଘେରକୁ ଠେଲି ଦେଇଛି। କୃତ୍ରିମ ବୁଦ୍ଧିମତାକୁ ନେଇ ଯେଉଁ ଭୟ ଥିଲା, ଏବେ ତାହା ଆଇଟି କ୍ଷେତ୍ରରେ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ଏଆଇର ବିକାଶ ପାଇଁ କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ସଂଖ୍ୟା ହ୍ରାସ କରିବାରେ ଲାଗିଛନ୍ତି। ଗତ ମାସକ ମଧ୍ୟରେ ମେଟା, ଓରାକଲ୍ ଏବଂ ମାଇକ୍ରୋସଫ୍ଟ ଭଳି ପ୍ରତିଷ୍ଠିତ ସଂସ୍ଥାଗୁଡ଼ିକରୁ ପ୍ରାୟ 46,750 କର୍ମଚାରୀ ଚାକିରି ହରାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି କମ୍ପାନୀଗୁଡ଼ିକ ଗୋଟିଏ ପଟେ ଏଆଇ କ୍ଷେତ୍ରରେ ବିଲିୟନ ବିଲିୟନ ଡଲାର ନିବେଶ କରୁଥିବା ବେଳେ ଅନ୍ୟପଟେ ନିଜର ଅଭିଜ୍ଞ କର୍ମଚାରୀଙ୍କୁ ବିଦା କରିବାକୁ ପଛାଉନାହାନ୍ତି। ମେଟା ପ୍ରାୟ 8,000 କର୍ମଚାରୀଙ୍କୁ ଛଟେଇ କରିବା ସହିତ ଏଆଇ ପାଇଁ 135 ବିଲିୟନ ଡଲାର ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛି, ଯାହା ସିଇଓ ମାର୍କ ଜୁକରବର୍ଗଙ୍କ ସେହି ଚେତାବନୀକୁ ସ୍ପଷ୍ଟ କରୁଛି ଯେ ଆଗାମୀ ଦିନରେ ଏଆଇ କର୍ମଚାରୀଙ୍କ ଆବଶ୍ୟକତାକୁ କମାଇଦେବ। ଅନ୍ୟପଟେ ଓରାକଲ୍ କମ୍ପାନୀରୁ ପ୍ରାୟ 30,000 କର୍ମଚାରୀଙ୍କୁ ଅତ୍ୟନ୍ତ ଅପ୍ରତ୍ୟାଶିତ ଭାବରେ ରାତି ଅଧିଆ ଇମେଲ୍ ଜରିଆରେ ବାହାର କରିଦିଆଯାଇଛି, ଯେଉଁଥିରେ ଭାରତରୁ ପ୍ରାୟ 12,000 କର୍ମଚାରୀ ପ୍ରଭାବିତ ହୋଇଛନ୍ତି। କମ୍ପାନୀଗୁଡ଼ିକର ଏଭଳି ରୁକ୍ଷ ପଦକ୍ଷେପ କେବଳ ବ୍ୟକ୍ତିଗତ ଜୀବନକୁ ନୁହେଁ, ବରଂ ସମଗ୍ର ଆଇଟି ବଜାରର ଭବିଷ୍ୟତକୁ ଏକ ବଡ଼ ପ୍ରଶ୍ନବାଚୀ ଘେରକୁ ଠେଲି ଦେଇଛି।